ଅଧାରେ ବନ୍ଦ ହୋଇଗଲା ରାସ୍ତା କାମ। କାମ ଛାଡ଼ି ପଳାଇଲେ ଠିକା ସଂସ୍ଥା କର୍ମଚାରୀ। ଭଲ ରାସ୍ତା ନଥିବାରୁ ବର୍ଷା କାରଣରୁ ହଇରାଣ ହେଉଛନ୍ତି ଗ୍ରାମବାସୀ। ଆମେ ଯେଉଁ ଚିତ୍ର ଦେଖାଉଛୁ ତାହା ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅଧୀନସ୍ଥ କୁବେର ପଞ୍ଚାୟତର ଇଟାଗଡ଼ି ଗ୍ରାମ। ବାରମ୍ବାର ଗ୍ରାମବାସୀଙ୍କ ଦାବି ପରେ ଗମନାଗମନର ସୁବିଧା ପାଇଁ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ରାସ୍ତା ନିର୍ମାଣ କାର୍ଯ୍ୟ ନେଇଥିବା ଠିକା ସଂସ୍ଥା ଅଧାରୁ କାମ ଛାଡ଼ି ପଳାଇଯିବାରୁ ଏବେ ନାହିଁ ନଥିବା ସମସ୍ୟାରେ ପଡ଼ିଛନ୍ତି ଗ୍ରାମବାସୀ। ଏଠାରେ ଗାଁକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ଲୋକଙ୍କ ସମସ୍ୟାକୁ ଦେଖି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ରାସ୍ତା ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। ହେଲେ ସମୟ ସୀମା ମଧ୍ୟରେ କାମ ନ ସରିବାରୁ ନିୟୋଜିତ ହୋଇଥିବା ଠିକା ସଂସ୍ଥା ଅଧାରୁ ପଳାଇ ଯାଇଛି, ଯାହାପାଇଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗ୍ରାମର ଲୋକମାନେ ମାଟି ରାସ୍ତାରେ ଯାତାୟାତ କରୁଥିଲେ, ଯାହାକି ବର୍ଷା ହେବା ପରେ ରାସ୍ତାରେ ଯିବା ଅସମ୍ଭବ ହୋଇଯାଉଥିଲା। ଗ୍ରାମବାସୀଙ୍କ ବାରମ୍ବାର ଦାବି ପରେ ଗତ 2021 ମସିହାରେ ଭଦ୍ରକ ଗ୍ରାମ୍ୟ ଉନ୍ନୟନ ଡିଭିଜନ 1 ପକ୍ଷରୁ ଇଟାଗଡ଼ିଠାରୁ ଗୁଡ଼ୁପାଳ ଛକ ଭାୟା ଜୟପୁର ଏବଂ ଆରସା ଯାଏଁ 6 କିଲୋମିଟର 300 ମିଟର ବିଶିଷ୍ଟ ରାସ୍ତା ନିର୍ମାଣ ପାଇଁ 3 କୋଟି 3 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ରାସ୍ତା ନିର୍ମାଣ ପାଇଁ ସ୍ଥିର ହେଲା। ସେହି ଅନୁଯାୟୀ ଟେଣ୍ଡର ପ୍ରକ୍ରିୟା ଶେଷ ପରେ ଜଣେ ଠିକା ସଂସ୍ଥାକୁ ଏହି ରାସ୍ତା ନିର୍ମାଣ ପାଇଁ ଗତ 2021 ମସିହା ଡିସେମ୍ବର ମାସରେ କାର୍ଯ୍ୟାଦେଶ ଦିଆଯାଇଥିଲା। 2022 ମସିହା ନଭେମ୍ବର ମାସ ସୁଦ୍ଧା ଏହି ରାସ୍ତା ନିର୍ମାଣ ସାରିବାକୁ ଚୁକ୍ତି କରାଯାଇଥିଲା। କିନ୍ତୁ ବଡ଼ ଦୁଃଖର କଥା, ରାସ୍ତା ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥା ପ୍ରଥମେ ନିଜ ମନମାନି ଭାବେ ବିଳମ୍ବରେ କାର୍ଯ୍ୟ ଆରମ୍ଭ କରି ଏବେ ଅଧା ଖଣ୍ଡିଆ କରି ପଳାଇ ଯାଇଛି। ଏମିତିରେ ବର୍ଷା ଦିନରେ ନାହିଁ ନଥିବା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବର୍ଷା ହେବାରୁ ରାସ୍ତାରେ କାଦୁଅ ଜମୁଛି, ଫଳରେ ଗାଡ଼ି ମଟର ଯିବା ଆସିବାରେ ସମସ୍ୟା ଦେଖାଯାଉଛି। ଏପରିକି ଗାଁ ଭିତରକୁ ଆପଦ ବିପଦ ବେଳେ ଆମ୍ବୁଲାନ୍ସ କିମ୍ବା ଦମକଳଟିଏ ଯାଇପାରୁନାହିଁ। ବିଭିନ୍ନ ସମୟରେ ଗର୍ଭବତୀ ମହିଳା ଓ ବୟସ୍କ ଲୋକଙ୍କୁ ଗ୍ରାମବାସୀମାନେ ବହୁ କଷ୍ଟରେ ମେଡିକାଲକୁ ଆଣୁଛନ୍ତି। ଏ ବିଷୟରେ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀଙ୍କୁ ଜଣାଉଥିଲେ ମଧ୍ୟ ସେମାନେ ଏ ଦିଗରେ କିଛି ବି ପଦକ୍ଷେପ ନେଉନଥିବାରୁ ବର୍ଷା ଦିନରେ ଅଧିକ ହଇରାଣ ହରକତ ହେଉଥିବା ଗ୍ରାମବାସୀ କହିଛନ୍ତି।
ଗାଁର ରାସ୍ତା ଯେଉଁ ଅବସ୍ଥା ବହୁତ ଶୋଚନୀୟ। ପିଲାଙ୍କ ଠାରୁ ବୟସ୍କ ଲୋକ କେହି ବି ରାସ୍ତାର ଯାତାୟାତ କରିପାରୁନାହାନ୍ତି। ଗର୍ଭବତୀ ସ୍ତ୍ରୀ ହୁଅନ୍ତୁ କିମ୍ବା ଆମେ ହସ୍ପିଟାଲକୁ ଅନ୍ୟ କୌଣସି ପେସେଣ୍ଟ ନେଇଯିବା, ସେମିତି କୌଣସି ସୁବିଧା ହେଇପାରୁନି। କାରଣ ରାସ୍ତା ଏମିତି, କଣ୍ଟ୍ରାକ୍ଟର ବି ଏମିତି ଆସିଛନ୍ତି, ରାସ୍ତା କାମ ହେଉଛି କିନ୍ତୁ ହେଇକି ବି ଲୋକ ଆମେ ଚାଲିକି ଯାଇପାରୁନୁ। ସ୍କୁଲ ପିଲା ସାଇକେଲ ନେଇକି ବି ଯାଇପାରୁନି ସ୍କୁଲକୁ।
ଗାଁକୁ ଆସିବା ଯିବା ଆସିବା ବହୁତ ତକଲିଫ ପଡ଼ୁଛି। ବର୍ଷା ଦିନେ ଅଧିକାଂଶ ଗାଡ଼ି ଘରର ଗାଁ ଗାଉଁଲିର ଲୋକମାନେ ଯିବା ଆସିବା ପାଇଁ ବହୁତ ତକଲିଫ ପଡ଼ୁଛି। କୌଣସି ଯାନବାହନ ଆସିବାକୁ ଅସୁବିଧା ହେଉନାହିଁ କି ଯେଉଁ ଗର୍ଭବତୀ ସ୍ତ୍ରୀ ଲୋକ ପାଇଁ ଆମ୍ବୁଲାନ୍ସ ବି ପଶିପାରୁନାହିଁ। ଏଇଭଳି ସବୁ ପ୍ରକାର ଆମେ ସମ୍ମୁଖୀନ କରୁଛୁ, ଅସୁବିଧା ସମ୍ମୁଖୀନ କରୁଛୁ।
କେତେ ବର୍ଷ ହେଲାଣି ରାସ୍ତା ଏଇଭଳିଆ?
ରାସ୍ତା ତ ଦୀର୍ଘ 25, 20-25 ବର୍ଷ ହେଲା ବି ଏଇଭଳିଆ ହେଇକି ଦେଖୁଛି ତ ମୁଁ। ତା ପୂର୍ବରୁ ତ ଯାହା ଆମ ଶାଶୁ ଶ୍ୱଶୁର ମାନେ ଯାହା ଦେଖୁଥିବେ ସେଇଭଳିଆ ରାସ୍ତା ଅଛି, ଚାଲିଛି ଆଉ କ'ଣ।
ବହୁ କଦର୍ଯ୍ୟ ରାସ୍ତା ଆଜ୍ଞା, ଏଠି ଚଳି ହେଉନି। କିନ୍ତୁ ଯାହା ହଉ କଷ୍ଟମଷ୍ଟେ କି ଲୋକ ଏଇଭଳିଆ ଚାଲୁଛନ୍ତି। କିନ୍ତୁ ରାସ୍ତାଟାକୁ ସରକାରଙ୍କୁ ଏତିକି ଅନୁରୋଧ କି ଯେତେ ଶୀଘ୍ର କରିଦିଅନ୍ତେ ଆଉ ଆମେ ମାନେ ଉପକୃତ ହୁଅନ୍ତୁ।
ରାସ୍ତା ପାଇଁ ତ ପଇସା ଆସିଥିଲା।
ଆସିଥିଲା ଯେ ସେ ତାଙ୍କର କଣ୍ଟ୍ରାକ୍ଟ ବାଲା ଆସିକି ବନଉଛନ୍ତି। ବନେଇଲେ କ'ଣ ହେବ, ସିଏ ସେଇ ବନେଇଲା ପରେ ଏଇ ଛିଞ୍ଚି ଦେଲା ଭଳିଆ ଦେଇଛନ୍ତି ସବୁ, ଏଇ ମାଟି ସବୁ ଦବି ଯାଇଛି ଆଉ କାଦୁଅ ଫାଦୁଅ ସବୁ ହେଉଛି, ରାସ୍ତା ଯାଇ ହେଉନି, ସାଇକେଲ ବି ସୁବିଧା ନୁହେଁ।
ସେ ରାସ୍ତା ହେଉଛି ଆପଣ ଇଟାଗଡ଼ି ଠାରୁ ଗୁଡ଼ିପାଳ ଯା ପର୍ଯ୍ୟନ୍ତ ଯାଇଛି। ଇଏ ଯେତେବେଳେ ଥିଲେ ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ଦ୍ୱାରା ବିଧାନସଭାରେ ବାରମ୍ବାର କହିବା ସତ୍ତ୍ୱେ, ଇଏ ହେଉଛି ବନ୍ୟା ଅଞ୍ଚଳ, ବିଷ୍ଣୁ ଭାଇଙ୍କ ଯାଉ ସହଯୋଗରେ ଇଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଟି ପୁରା ହେଇଥିଲା, ଯିଏକି ୟାକୁ 2 ବର୍ଷ ଭିତରେ ସାରିବା କଥା। ଦୁର୍ଭାଗ୍ୟଜନକ, ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି ସେ ତାଙ୍କର କିଛି ଦେଖା ନାହିଁ କି କିଛି ରାସ୍ତାର ଉନ୍ନତି କରିବା ପାଇଁ କିଛି ଇଚ୍ଛୁକ ନାହିଁ। ସେଥିପାଇଁ ଆମେ ବିଧାୟକଙ୍କୁ ଆମେ ଗ୍ରାମବାସୀମାନେ ସବୁ ଲେଖା ଦେଇଥିଲୁ। ଗ୍ରାମବାସୀ ବିଧାୟକ କହି ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ସୋମବାର ଦିନ ଯାଇ ତାର ଅନୁଧ୍ୟାନ କରିବି। ADO sir ବି ଆସିଥିଲେ, ଅନୁଧ୍ୟାନ କଲେ। ଭୁବନେଶ୍ୱରକୁ ଆମର ବିଧାୟକ ତାଙ୍କ ଉପର ଅଫିସରକୁ ଫୋନ୍ କରି ଶୀଘ୍ର କାମ ହେବ ବୋଲି ପ୍ରତିଶ୍ରୁତି ଦେଇ ଯାଇଛନ୍ତି।
ଏମିତିରେ ପାଖ ଆଖ 6-7ଟି ଗ୍ରାମର ଲୋକମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଖବର ଗ୍ରାମବାସୀଙ୍କଠାରୁ ପାଇଲା ପରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଗ୍ରାମକୁ ଯାଇଥିଲେ ଓ ବାସ୍ତବ ସମସ୍ୟା ଦେଖି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ଏହି ଅଧାପନ୍ତରିଆ ରାସ୍ତାର ନିର୍ମାଣ କାର୍ଯ୍ୟ କିପରି ଶେଷ ହେବ, ସେ ବିଷୟରେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ସହିତ ଫୋନ୍ରେ କଥା ହୋଇଥିଲେ। ପୁଣି ଥରେ ରିଟେଣ୍ଡର କରି କାର୍ଯ୍ୟ କରାଯିବ, ନହେଲେ ସେହି ଠିକା ସଂସ୍ଥାକୁ ନେଇ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ମୁଖ୍ୟ ଯନ୍ତ୍ରୀ ବିଧାୟକଙ୍କୁ କହିଥିବାର ଧାମନଗର ବିଧାୟକ କହିଛନ୍ତି।
ମସିହାରୁ କାମ ଆରମ୍ଭ ହୋଇ 2022 ନଭେମ୍ବର ମାସରେ ଶେଷ ହେବାର ଥିଲା, କିନ୍ତୁ କାମ ଏପର୍ଯ୍ୟନ୍ତ 30% ବି ସମ୍ପୂର୍ଣ୍ଣ ହେଇନାହିଁ। ବାରମ୍ବାର ଯେ କାର୍ଯ୍ୟନିର୍ବାହୀ ଏଜେନ୍ସି ଅଛି, ତାଙ୍କ ସହ ଅଫିସରଙ୍କ ମାଧ୍ୟମରେ ଯୋଗାଯୋଗ କଲା ପରେ ବି କାମ ହେଉନାହିଁ। ତେଣୁ ଏଠି ଅଞ୍ଚଳବାସୀଙ୍କର ଉଦ୍ବେଗକୁ ସମ୍ମାନ ଜଣାଇ, ଅଞ୍ଚଳବାସୀଙ୍କର ଆକ୍ରୋଶକୁ ସମ୍ମାନ ଜଣାଇ ମୁଁ ଏଠି ନିଜେ ଆସି ମୁଁ ତାଙ୍କୁ ଚିଫ୍ ଇଞ୍ଜିନିୟରଙ୍କ ସହିତ କଥା ହେଲି ଏବଂ ଚିଫ୍ ଇଞ୍ଜିନିୟର ମହୋଦୟ କହିଛନ୍ତି ଯେ ଖୁବ୍ ଜଲ୍ଦି ସେ ରିଟେଣ୍ଡର କରି କାମ ଆରମ୍ଭ କରିବେ। ଆମେ ସେଥିରେ ନାହୁଁ, ଯେଉଁ ଏଜେନ୍ସିକୁ ଦେଇଛନ୍ତି ସେଇ ଏଜେନ୍ସି କରୁ ବା ନୂଆ ଏଜେନ୍ସି କରୁ, କିନ୍ତୁ କାମଟା ଆମର ଜଲ୍ଦି ହେବା ଦରକାର ଏବଂ ଠିକ୍ ଭାବରେ ହେବା ଦରକାର। ଯେହେତୁ ଏହା ଏକ ବନ୍ୟାପ୍ରବଣ ଅଞ୍ଚଳ, ଲୋକମାନେ ଯିବା ଆସିବା କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଇକି ରହୁଛନ୍ତି ଏବଂ ପୂର୍ବରୁ ଯେହେତୁ ଗୋଟେ ପ୍ରୋଜେକ୍ଟରେ ପଇସାର ପ୍ରାବଧାନ ହେଇଯାଇଛି, ଆମେ ସେଥିରେ ନୂଆ ପ୍ରୋଜେକ୍ଟ ବି କିଛି ଦେଇପାରୁନାହୁଁ। ଏ କଥାକୁ ଆରଡ଼ିର SDO ଏବଂ ଅନ୍ୟାନ୍ୟ କର୍ମଚାରୀ ଆସିଥିଲେ, ତାଙ୍କ ସେ ମଧ୍ୟ ହୃଦୟଙ୍ଗମ କରିକି ଯାଇଛନ୍ତି। ଯଦି ଚିଫ୍ ଇଞ୍ଜିନିୟର ଯେଉଁ କଥା କହିଲେ ତା ଭିତରେ ଯଦି ନ କରିବେ କାମ, ତାହେଲେ ଏଇଟା ଜନ ଆନ୍ଦୋଳନକୁ ମୁହେଇବ। ଏଥିରେ ଆମର ଆଉ କୌଣସି ଭୂମିକା ରହିବ ନାହିଁ।
ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।